ପୁରୁଷ ପିନ୍ଧୁଛନ୍ତି ମହିଳା ଅନ୍ତବସ୍ତ୍ର, କିନ୍ତୁ ପୁରୁଷମାନେ ମହିଳା ଅନ୍ତବସ୍ତ୍ର ପିନ୍ଧୁଥିବା କଥାଟା ଆପଣ ରିଲ୍ରେ ନିଶ୍ଚୟ ଦେଖିଥିବେ। ହେଲେ କେବେ ରିଏଲରେ ଦେଖିଛନ୍ତି କି? କଥାଟା ଶୁଣି ହଜମ ହେଉନଥିବ ନିଶ୍ଚୟ, ହେଲେ କଥାଟା ପୁରା ସତ। କିନ୍ତୁ କାହିଁକି ପୁରୁଷଙ୍କୁ ମହିଳାଙ୍କ ଅନ୍ତବସ୍ତ୍ର ପିନ୍ଧିବାକୁ ପଡ଼ିଲା, ଆସନ୍ତୁ ଜାଣିବା ଆମ ରିପୋର୍ଟରେ। କୌଣସି ଜିନିଷର ପ୍ରଚାର ପ୍ରସାର ପାଇଁ ଆଡଭର୍ଟାଇଜମେଣ୍ଟର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ ଦେଖିବାକୁ ମିଳେ। କିନ୍ତୁ ଚାଇନାରେ ଏହାକୁ ଲାଇଭ୍ ଷ୍ଟ୍ରିମ୍ରେ କରାଯାଏ। କେବଳ ସେଲିଂ ପାଇଁ ଲାଇଭ୍ ଷ୍ଟ୍ରିମ୍ରେ ଆସି କୌଣସି ଜିନିଷ ଉପରେ ଆଡଭର୍ଟାଇଜମେଣ୍ଟ କରାଯାଇଥାଏ। ଆଉ ଏହାର ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡିଆ ଏକ ବଡ଼ ପ୍ଲାଟଫର୍ମ ହୋଇଥିବା ବେଳେ ଚୀନରେ ଏହି ପ୍ରଚାର ପ୍ରସାର ଉପରେ କିଛି ପ୍ରତିବନ୍ଧକ ଲଗାଯାଇଛି। କାରଣ ଏହା ମହିଳାମାନଙ୍କ ଅନ୍ତବସ୍ତ୍ର ବିକ୍ରୟ କରୁଥିବା କମ୍ପାନୀଗୁଡ଼ିକ ଉପରେ କୁପ୍ରଭାବ ପକାଉଛି। ତେବେ ଏହି ପ୍ରତିବନ୍ଧକର ମୁକାବିଲା ପାଇଁ କମ୍ପାନୀଗୁଡ଼ିକ ପକ୍ଷରୁ ଏକ ବିଚିତ୍ର ଉପାୟ ବାହାର କରାଯାଇଛି, ଯେଉଁଥିରେ ପୁରୁଷମାନେ ମହିଳା ଅନ୍ତବସ୍ତ୍ର ପିନ୍ଧି ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଚାଇନାରେ ଲାଇଭ୍ ଷ୍ଟ୍ରିମ୍ କମର୍ସ ଇଣ୍ଡଷ୍ଟ୍ରି ବହୁତ ବଡ଼ ହୋଇଥିବା ବେଳେ ଏଠାରେ ଖାଦ୍ୟ, କପଡ଼ା, କସ୍ମେଟିକ୍ ଆଦି ମାର୍କେଟିଂ ଲାଇଭ୍ ଷ୍ଟ୍ରିମ୍ ବିଜନେସ୍ ଜରିଆରେ ହୋଇଥାଏ। ଅର୍ଥାତ୍ ଲୋକମାନେ ସୋସିଆଲ ମିଡିଆରେ ଲାଇଭ୍ ଷ୍ଟ୍ରିମ୍ରେ ଆସି ଏହି ପ୍ରଡକ୍ଟଗୁଡ଼ିକ ବିଷୟରେ କହିଥାନ୍ତି। କିନ୍ତୁ ଏହି ଲାଇଭ୍ ଷ୍ଟ୍ରିମ୍ ପ୍ଲାଟଫର୍ମ ଉପରେ ସରକାର ଅନେକ ପ୍ରତିବନ୍ଧକ ଲଗାଇଛନ୍ତି। ଏଗୁଡ଼ିକ ମଧ୍ୟରେ ଖାଦ୍ୟ ପଦାର୍ଥ ନଷ୍ଟ କରୁଥିବା ଶୋକୁ ବ୍ୟାନ୍ କରାଯାଇଛି। ମହିଳାମାନେ କୌଣସି ଲାଇଭ୍ ଷ୍ଟ୍ରିମ୍ରେ ଆସି ଅଣ୍ଡରୱେୟର ପିନ୍ଧି ଆଡଭର୍ଟାଇଜମେଣ୍ଟ କରିବା ଉପରେ ମଧ୍ୟ ନିଷେଧ କରାଯାଇଛି। କିନ୍ତୁ ଯଦି ମହିଳାମାନେ ଏହାକୁ ନ ପିନ୍ଧନ୍ତି, ତେବେ ପ୍ରଡକ୍ଟ ଭଲ କି ଖରାପ ତାହା କିପରି ଜଣାପଡ଼ିବ? ଆଉ ଏହି ପ୍ରଡକ୍ଟର ପ୍ରଦର୍ଶନୀ ବି କରିବା ନିହାତି ଆବଶ୍ୟକ ଥିବାବେଳେ ସରକାରଙ୍କ ନିଷ୍ପତ୍ତିକୁ ବି ଏଡ଼ାଇ ପାରିବେନି କମ୍ପାନୀ। ତେଣୁ ଏହାର ମୁକାବିଲା କରିବା ପାଇଁ ଏଭଳି ତରିକାକୁ ଆପଣେଇଛନ୍ତି କମ୍ପାନୀ। ପ୍ରଡକ୍ଟର ପ୍ରଚାର ପ୍ରସାର ପାଇଁ ପୁରୁଷଙ୍କୁ ମହିଳା ଅନ୍ତବସ୍ତ୍ର ପିନ୍ଧାଇ ଆଡଭର୍ଟାଇଜମେଣ୍ଟ କରାଯାଉଛି। ଏନେଇ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରାଯାଇ ଏଭଳି ସୂଚନା ଦିଆଯାଇଛି। ଅନ୍ତବସ୍ତ୍ରରେ ପୁରୁଷଙ୍କ ଫଟୋ ସେୟାର କରାଯାଇ ଏଥିରେ ଲେଖାଯାଇଛି, ଚାଇନାରେ ମହିଳାମାନେ ଲାଇଭ୍ ଷ୍ଟ୍ରିମ୍ରେ ଅନ୍ତବସ୍ତ୍ର ପରିଧାନ କରିପାରିବେ ନାହିଁ। ଯଦି ଏପରି କରନ୍ତି, ତେବେ ଅଶ୍ଳୀଳତା ବଢ଼ିବ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।